କଥା ଦେଇକରି କଥା ଭୁଲିଯାଉଛେ ପ୍ରଶାସନ୍ ଆର୍ ଲୋକ୍ ପ୍ରତିନିଧି। କେଭେ ହେବା ବିନିକାର ଐତିହାସିକ ପାପକ୍ଷୟ ଘାଟର ବିକାଶ? ଆଏଜ ତକ୍ ଇନେ ନାଇନ ଲେଟ୍ରିନ, ବିଶ୍ରାମାଗାର ସାଙ୍ଗେ ଉନିହା ବେବସ୍ଥା। ଫିଦିନ ହଜାର ହଜାର ପର୍ଯ୍ୟଟକ ଆସିକରି ଇନ ହଏରାନ୍ ହେଉଛନ୍। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏମିତିଆ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଟଏଲେଟ୍ ନାହିଁ। ଏଇଟା ବେସିକ୍ ଜିନିଷ, ଟଏଲେଟ୍ ରହିବା କଥା, ପିଇବା ପାଣି ରହିବା କଥା। ତ ମୁଇଁ ଇତାର ଉପରେ ଅତି ଶୀଘ୍ର ସେ ଅଧିକାରୀମାନଙ୍କର ସଙ୍ଗେ କଥା ହେଇକରି ଟଏଲେଟ୍ର ବ୍ୟବସ୍ଥା କରବାର ଲାଗି କଥା ହଉଛେ। ପାପକ୍ଷକୁ କେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପର୍ଯ୍ୟଟକ ଆସିବେ, ତାକୁ କେମିତି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରାଯିବା, ଯତ୍ନବାନ ହେବେ।
ଶୁନଲେ ତ, ଇଟା ଥିଲା ବିନିକା ପାପକ୍ଷୟ ଘାଟ ପ୍ରସଙ୍ଗନେ ଦିନାଦୁ ଆଘନୁ ଏମଏଲଏ ଦେଇଥିବାର ପ୍ରତିକ୍ରିୟା। ଇତାର ଭିତରେ ମାସ ମାସ ଯାଇଛେ, ହେଲେ ଆଏଜ ଭିଲ୍ ଅବହେଳିତ ଇ ଐତିହାସିକ ଜାଗା। ସୁବର୍ଣ୍ଣପୁର ଜିଲ୍ଲାର ରହିଲା ଗାଁ ପାସେ ରହିଛେ ପାପକ୍ଷୟ ଘାଟ। ଫିଦିନ ହଜାର ହଜାର ଲୋକ ଇନକେ ଆସୁଛନ୍, ହେଲେ ଇନେ ସେମାନଙ୍କର ଲାଗି ମୌଳିକ ସୁବିଧା ନାଇଁ। ଲେଟ୍ରିନ୍, ବିଶ୍ରାମାଗାର, ପିଇବାର ପାଏନ୍ର ବ୍ୟବସ୍ଥା ନାଇଁ ଥିବା ଲାଗି ସଭେ ଦୁଃଖମନା। ଆଘନୁ ଇ ବାବଦେ ଓଟିଭି ନେ ବାର ବାର ଖବର ପ୍ରସାରଣ ହେଇଥିଲା। ସେ ସମୟାନେ ଏମଏଲଏ ଇ ବାବଦେ ପଦକ୍ଷେପ ନେବେ ବୋଲିକିରି କହିଥିଲେ। ହେଲେ ବିଲ୍ ଏବେ ଅବସ୍ଥା ଯଥା ପୂର୍ବମ ତଥା ପୁରମ। ନା ପ୍ରଶାସନ ନା ଜନପ୍ରତିନିଧି କେହି ବିଲ୍ ଇଦିଗେ ନିଘା ଦେଉଛନ୍। ସଭେ ଖାଲି ଦେଖମା, ହଁ କର୍ମା କହି କରି ଚୁପ୍। ଶୁଣୁନ୍ କାଣା କହୁଛନ୍ ଏରିଆର ଲୋକ।
ଡେଭଲପମେଣ୍ଟ ଦୃଷ୍ଟିରୁ ପୁରା ଜିରୋ ଏ। ରାସ୍ତା ଠିକ୍ ନାଇଁ ନା, ସେନ ବୋଧେ ପାଣିର ଅସୁବିଧା ଅଛି, କୌଣସି ତାମାନେ ଇଏ ଆମର ଶୌଚାଳୟ ନାଇଁ ନା। ଯଦି ଇ ସବୁ ଜିନିଷ ଉପରେ ମୁଇଁ ଅନୁରୋଧ କରିବି, ନୂଆ ସରକାର ଯିଏ ଆସିଛନ୍, ଯଦି କିଛି ବି ଡେଭଲପମେଣ୍ଟ ଏଥିରେ କରତେ, କିଛି ଅନୁଦାନ ଦେତେ, ଆଉ ଏଇଟା ଗୋଟେ ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ହେଇପାରବା।
ଦେଖୁନ୍, ପାପକ୍ଷୟ ଘାଟ ହଉଛି ଲକ୍ଷ ଲକ୍ଷ ଲୋକ ଆସୁଛନ୍, ଯେନ୍ଟାକି ସେ ଜାଗାରେ ମାନେ ଭକ୍ତମାନଙ୍କର କୌଣସି ବିଶ୍ରାମାଗାର ନାହିଁ। ମାନେ ଆମର ମାନେ ସବୁ ପ୍ରକାର ପ୍ରୋବ୍ଲେମ ସେ ଜାଗାରେ ଅଛି, ରହିବା ଲାଗି ମାନେ ସିଷ୍ଟମ ନାହିଁ। ଏମିତିକି ଯେନ୍ଟାକି ଆମେ ସେ ଜାଗାରେ ଡେଭଲପମେଣ୍ଟ ହେଲେ ବହୁତ ଲୋକ ଆଇତେ।
ମହାନଦୀ ଖଣିନେ ଇ ଐତିହାସିକ ଜାଗା ଅଛି। ଶୈବ, ଶାକ୍ତ ଆର୍ ବୈଷ୍ଣବ ଧର୍ମର କଥା ନେଇ ଇ ପୀଠ ଆଏଜ ଭିଲ୍ ମନେ ପକଉଛେ। ହେଲେ ନା ଗଲା ସରକାର ଇଦିଗେ ନିଘା ଦେଲେ, ନା ନୂଆ ସରକାର ଆସବାର ଉତାରୁ ଇତାର ଉପରେ ନିଘା ଯାଉଛେ। ସବୁନୁ ଏତକା ହଇରାଣ ହେଉଛନ୍ ପର୍ଯ୍ୟଟକ। ନିଜେ ବୀରମହାରାଜପୁର ଏମଏଲଏ ଅସୁବିଧା କଥା ମାନିଥିଲେ, ହେଲେ ଆଏଜ ତକ୍ କେନ୍ସି ବ୍ୟବସ୍ଥା ନାଇଁ ହେଇପାରି। ସିଆଡ଼େ ବିନିକା ଇଓ କହିଛନ୍, ନିଜେ ସେ ଜାଗାକେ ଯାଇଛନ୍, ଆଇବାର ଦିନେ ସବୁ ବ୍ୟବସ୍ଥା କରାଯିବା।
ପାପକ୍ଷ ଯେନ୍ଟାକି ଅଞ୍ଚଳର ଗୋଟେ ପ୍ରସିଦ୍ଧ ପୀଠ ଜାଗା, ତାର ସର୍ବାଙ୍ଗୀନ ଉନ୍ନତି ଲାଗି ମୁଇଁ ପୁରା ଚେଷ୍ଟା କରିଛେ। ରିସେଣ୍ଟଲି ଏବେ ଆମେ ବିନକାରୁ ଯେନ୍ ପାପକ୍ଷ ରୋଡଟାକେ, ଏଟା PWD ରୋଡରୁ ତାର ଯେନ୍ ଉନ୍ନତିକରଣ ହେବା, ସବୁ କ୍ଷେତ୍ରରେ ପର୍ଯ୍ୟଟକ ମାନେ ଯେମିତି ଆସିବେ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ମଡର୍ଣ୍ଣାଇଜେସନ ଆଉ ଯାତ୍ରୀମାନଙ୍କର ସୁବିଧା ଲାଗି ଯାହା ଯାହା ବି ଦରକାର ସବୁର ପ୍ଲାନିଂ କରାହେଇଛେ। ଶୀଘ୍ର ସେଟା ଆପ୍ରୁଭାଲ ହେଲା ପରେ କାମ ବି ଷ୍ଟାର୍ଟ ହେବା।
ମୁଁ ଯାଇଥିଲି, ସାଇଟ୍ ଭିଜିଟ୍ ବି କରିଥିଲି, ଅବଗତ ଅଛି। ସେଟା କେମିତି ରିପେୟାର ହେଇପାରିବ ଏବଂ ସେଟା ମୁଁ ଚେଷ୍ଟା କରୁଛି। ତଥା ଆମ ଯେଉଁ ପାପକ୍ଷୟକୁ ଯେଉଁ ରୋଡଟା କନେକ୍ଟ କରୁଛି, ରୋଡଟା TRCCରେ ପାସ୍ ହେଇଛି, ସେ RD ସେ ରୋଡଟା ଟେକଅପ୍ କରିବ। ଯେଉଁଟା ମାଇନର ରିପେୟାରିଂ ରହିଛି, ସେଟା ଆମର ଯେଉଁ WBM ବା ଯେଉଁ କିଛି ରିପେୟାରିଂ ମେଟେରିଆଲ କରାହେଇଛି ଏବଂ ବହୁତ ଜଲ୍ଦି ଶୀଘ୍ର ସେଟା ସମାଧାନ ହେଇଯିବ।
ଶୌଚାଳୟ, ଯାତ୍ରୀ ବିଶ୍ରାମଗାର ଏନ୍ତାକରି ଅନେକ ସମସ୍ୟା ଲାଗି ରହିଛି। ହେଲେ ଇଠାନକେ ଦୂର ଦୂରାନ୍ତରୁ ଆଉଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍। ତାହେଲେ ଆଗକେ ଦେଖବାର୍କେ ବାକି ରହିଲା, ଇ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପାପକ୍ଷ ଘାଟ ଉପରେ ସରକାର ଶୁଭ ନଜର କେବକେ ପଡୁଛି। ବିନକା ପାପକ୍ଷ ଘାଟନୁ ଦିଲୀପ କୁମାର ସାହୁ, ଓଟିଭି।